ନମସ୍କାର, ମୁଁ ସ୍ମିତାଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତବାଣୀକୁ। ପିଲେ, ଆମେ ପୂର୍ବ କକ୍ଷାରେ ଅଷ୍ଟମ ଶ୍ରେଣୀର ସଂସ୍କୃତ ପୁସ୍ତକରେ ଥିବା ତୃତୀୟ ପାଠ, ଯାହାର ନାମ ହେଉଛି ଜୟୀ ରାଜଗୁରୁଃ, ଏହି ପାଠଟିକୁ ପଢ଼ିଥିଲେ। ଆଜି ଏହି ଜୟୀ ରାଜଗୁରୁଃ ପାଠଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତୁମେମାନେ ଯଦି ସେହି ପାଠଟିକୁ ଦେଖିନାହଁ, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତୁମେମାନେ ଚାହିଁଲେ ଯାଇ ଦେଖିପାରିବ। ଏବଂ ଏହା ପୂର୍ବରୁ ଅଷ୍ଟମ ଶ୍ରେଣୀ ସଂସ୍କୃତର ଯେଉଁ ସବୁ କ୍ଲାସ୍ କରାଯାଇଛି, ତାହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ତୁମେମାନେ ଚାହିଁଲେ ଯାଇ ଦେଖିପାରିବ। ଅଥବା ମୋ ଚ୍ୟାନେଲକୁ ଯାଇ ପ୍ଲେ ଲିଷ୍ଟରେ ଅଷ୍ଟମ ଶ୍ରେଣୀ ସଂସ୍କୃତ ନାମରେ ରହିଛି, ସେଠାରେ ମଧ୍ୟ ଯାଇ ତୁମେମାନେ ଦେଖିପାରିବ। ତେବେ ଚାଲ ଆଜିର କକ୍ଷା ଆରମ୍ଭ କରିବା, ଏହି ପାଠଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଦେଖ, ପ୍ରଥମେ କହିଲା ଶୂନ୍ୟ ସ୍ଥାନಂ ପୂରୟତ, ଅର୍ଥାତ୍ ଶୂନ୍ୟ ସ୍ଥାନ ପୂରଣ କର। ଏଠି ଆମକୁ 1 ନମ୍ବରରେ କ ଠାରୁ ଚ ପର୍ଯ୍ୟନ୍ତ ପ୍ରଶ୍ନ ଦେଇଛି ଏବଂ ତଳେ ବନ୍ଧନୀ ମଧ୍ୟରେ ଉତ୍ତର ଦେଇଛି। ସେଠାରୁ ଗୋଟିଏ ଗୋଟିଏ ଉତ୍ତର ବାଛି ଆମେ ଏହି ଶୂନ୍ୟସ୍ଥାନ ପୂରଣ କରିବା। ତେବେ ଦେଖ, ପ୍ରଥମ ପ୍ରଶ୍ନ, ଡ୍ୟାସ୍ ସର୍ବେ ଅସ୍ୟାଃ ଦାୟାଦାଃ। ଡ୍ୟାସ୍ରେ କ'ଣ ଲାଗିବ? କେଉଁମାନେ ସମସ୍ତେ ଏହାର ଦାୟାଦାଃ ନାମ ସନ୍ତାନ, କେଉଁମାନେ ସମସ୍ତେ ଭାରତର ସନ୍ତାନ। ତେବେ ଉତ୍ତର କ'ଣ ହେବ? ବୟମ୍ ସର୍ବେ, ଆମେମାନେ ସମସ୍ତେ, ଅସ୍ୟାଃ ଦାୟାଦାଃ, ଏହାର ସନ୍ତାନ। ପରବର୍ତ୍ତୀ ପ୍ରଶ୍ନ ଦେଖ, ତେ ଡ୍ୟାସ୍ ଉଦ୍ବୋଧନಂ ଦତ୍ତବନ୍ତଃ। ତେ ଡ୍ୟାସ୍ ଉଦ୍ବୋଧନಂ ଦତ୍ତବନ୍ତଃ। ଦେଖ, ବନ୍ଧନୀ ମଧ୍ୟରେ ଥିବା ଅସ୍ମଭ୍ୟମ୍, ସେ ଆମ୍ଭମାନଙ୍କୁ ଉଦ୍ବୋଧନಂ ଦତ୍ତବନ୍ତଃ, ଉଦ୍ବୋଧନ ଦେଇଥିଲେ। ତସ୍ୟ ମନ୍ତ୍ରୀ ଆସୀତ୍ ଡ୍ୟାସ୍, ତାଙ୍କର ମନ୍ତ୍ରୀ ଥିଲେ। କାହାର ମନ୍ତ୍ରୀ? ଠକୁର ରାଜ ମୁକୁନ୍ଦ ଦେବଙ୍କର ମନ୍ତ୍ରୀ ଥିଲେ। କିଏ ଥିଲେ? ଜୟୀ ରାଜଗୁରୁଃ। ତେବେ ଉତ୍ତର କ'ଣ ହେଲା? ଜୟୀ ରାଜଗୁରୁଃ। ତସ୍ୟ ମନ୍ତ୍ରୀ ଆସୀତ୍ ଜୟୀ ରାଜଗୁରୁଃ। ତସ୍ୟ ଆହ୍ୱାନେନ ଡ୍ୟାସ୍ ମିଳିତାଃ। ତସ୍ୟ ନାମ ତାଙ୍କର, ଆହ୍ୱାନେନ ଆହ୍ୱାନରେ, କାହାର ଆହ୍ୱାନରେ? ଜୟୀ ରାଜଗୁରୁଙ୍କର ଆହ୍ୱାନରେ ଡ୍ୟାସ୍ ମିଳିତାଃ, କେଉଁମାନେ ମିଳିତ ହୋଇଥିଲେ? ଉତ୍ତର ହେବ ପାଇକ ଜାତିଃ। ଡ୍ୟାସ୍ ରାଜଗୁରୁಂ ନିଗୃହୀତବନ୍ତଃ। କିପରି ରାଜଗୁରୁଙ୍କୁ ନିଗୃହୀତବନ୍ତଃ କହିଲେ ଧରି ନେଇଥିଲେ। କିପରି? କୌଶଳେନ, କୌଶଳରେ, ରାଜଗୁରୁಂ ନିଗୃହୀତବନ୍ତଃ, କୌଶଳରେ ରାଜଗୁରୁଙ୍କୁ ଧରି ନେଇଥିଲେ। ତେବେ ଉତ୍ତର କ'ଣ ହେଲା? କୌଶଳେନ। ପରବର୍ତ୍ତୀ ପ୍ରଶ୍ନ ଦେଖ, ତସ୍ୟ ତ୍ୟାଗ ବଳେନ ଡ୍ୟାସ୍ ଧନ୍ୟାଃ ଅଭବତ୍। ତାଙ୍କର ତ୍ୟାଗ ବଳରେ କିଏ ଧନ୍ୟାଃ ଅଭବତ୍, କିଏ ଧନ୍ୟ ହୋଇଥିଲା? ତାଙ୍କର ତ୍ୟାଗ ବଳରେ ଉତ୍କଳ ଜନନୀ ଧନ୍ୟାଃ ଅଭବତ୍, ଉତ୍କଳ ଜନନୀ ଧନ୍ୟା ହୋଇଥିଲା। ଏହିପରି ଭାବରେ ଆମର 1 ନମ୍ବର ପ୍ରଶ୍ନ ରହିଲା। ତେବେ ଚାଲ 2 ନମ୍ବର ପ୍ରଶ୍ନ ଦେଖିବା। ଦେଖ, ଏକ ପଦେନ ଉତ୍ତରಂ ଲିଖତ, ଗୋଟିଏ ପଦରେ ଉତ୍ତର ଲେଖ। ଏଠାରେ ମଧ୍ୟ କ ଠାରୁ ଚ ପର୍ଯ୍ୟନ୍ତ ପ୍ରଶ୍ନ ଦେଇଛି, ଶେଷରେ ବନ୍ଧନୀ ମଧ୍ୟରେ ଉତ୍ତର ଦେଇଛି। ସେଇଥିରୁ ଗୋଟିଏ ଗୋଟିଏ ଉତ୍ତର ବାଛି ଏହି ପ୍ରଶ୍ନ ଗୁଡ଼ିକରେ ଲେଖିବା। ତେବେ ପ୍ରଶ୍ନ ଦେଖ, କେ ବାଣିଜ୍ୟಂ କର୍ତ୍ତୁମ୍ ଅତ୍ର ଆଗତବନ୍ତଃ। କେଉଁମାନେ ବାଣିଜ୍ୟ କରିବା ପାଇଁ ଏଠାକୁ ଆସିଥିଲେ? ଏଠାକୁ ନାମ ଆମ ଭାରତବର୍ଷକୁ ଆସିଥିଲେ। କେଉଁମାନେ ଆସିଥିଲେ? ଉତ୍ତର ହେବ ଆଙ୍ଗ୍ଲ ଜନାଃ, ଇଂରେଜମାନେ। ଖ ଦେଖ, ମୁକୁନ୍ଦ ଦେବ କସ୍ୟ ରାଜ୍ୟସ୍ୟ ରାଜା ଆସୀତ୍। ମୁକୁନ୍ଦ ଦେବ କେଉଁ ରାଜ୍ୟର ରାଜା ଥିଲେ? ଉତ୍ତର କ'ଣ ହେବ? ଖୋର୍ଦ୍ଧା। ଖୋର୍ଦ୍ଧା ରାଜ୍ୟର ରାଜା ଥିଲେ ମୁକୁନ୍ଦ ଦେବ। ମୁକୁନ୍ଦ ଦେବସ୍ୟ ମନ୍ତ୍ରୀ କଃ ଆସୀତ୍?
ମୁକୁନ୍ଦ ଦେବଙ୍କର ମନ୍ତ୍ରୀ କିଏ ଥିଲେ? କିଏ ଥିଲେ ମୁକୁନ୍ଦ ଦେବଙ୍କର ମନ୍ତ୍ରୀ? ଜୟୀ ରାଜଗୁରୁଃ। ତେବେ ଉତ୍ତର କ'ଣ ହେଲା? ଜୟୀ ରାଜଗୁରୁଃ। ରାଜଗୁରୋଃ ଆହ୍ୱାନେନ କା ମିଳିତା? ରାଜଗୁରୁଙ୍କର ଆହ୍ୱାନରେ କେଉଁମାନେ ମିଳିତ ହୋଇଥିଲେ? କେଉଁମାନେ ମିଳିତ ହୋଇଥିଲେ? ପାଇକ ଜାତି, ପାଇକ ଜାତି ମିଳିତ ହୋଇଥିଲେ। କୌଶଳେନ ରାଜଗୁରୁಂ କିಂ କୃତବନ୍ତଃ? କୌଶଳରେ ରାଜଗୁରୁଙ୍କର କ'ଣ କରିଥିଲେ? କୌଶଳରେ ରାଜଗୁରୁଙ୍କୁ ନିଗୃହୀତବନ୍ତଃ, ଧରି ନେଇଥିଲେ। ମମ ଶିକ୍ଷା କା? ମୋର ଶିକ୍ଷା କ'ଣ? କ'ଣ ମୋର ଶିକ୍ଷା? ଦେଶ ରକ୍ଷା। ମମ ଶିକ୍ଷା ଦେଶ ରକ୍ଷା। ସରିଲା ଆମର 2 ନମ୍ବର ପ୍ରଶ୍ନ। ତେବେ ଚାଲ 3 ନମ୍ବର ପ୍ରଶ୍ନ ଦେଖିବା। ଦେଖ, ମାତୃଭାଷୟା ଅନୁବାଦಂ କୁରୁତ। ମାତୃଭାଷାରେ ଅନୁବାଦ କର। ଏଠି ଆମକୁ ଦେଇଛି କେତୋଟି ପ୍ରଶ୍ନ? 5ଟି ପ୍ରଶ୍ନ ଦେଇଛି, ଯାହାକୁ ଆମେ ମାତୃଭାଷାରେ ଅନୁବାଦ କରିବା। ତେବେ ଦେଖ, ଭାରତବର୍ଷମ୍ ଅସ୍ମାକಂ ଦେଶଃ ନାମ ଭାରତବର୍ଷ, ଅସ୍ମାକಂ ନାମ ଆମ୍ଭମାନଙ୍କର ଦେଶ। ତେବେ କ'ଣ ହେଲା? ଭାରତବର୍ଷ ଆମ୍ଭମାନଙ୍କର ଦେଶ। ବୟಂ ସର୍ବେ ଅସ୍ୟାଃ ଦାୟାଦାଃ। ବୟಂ ନାମ ଆମେମାନେ, ସର୍ବେ ସମସ୍ତେ, ଆମେ ସମସ୍ତେ, ଅସ୍ୟାଃ ଦାୟାଦାଃ ଏହାର ସନ୍ତାନ, ଆମେ ସମସ୍ତେ ଏହାର ସନ୍ତାନ। ବଣିଜଃ ଆଙ୍ଗ୍ଲଜନାଃ ଅତୀବ ଚତୁରାଃ। ବଣିଜଃ ନାମ ବ୍ୟବସାୟ ବାଣିଜ୍ୟ, ବ୍ୟବସାୟୀ, ଆଙ୍ଗ୍ଲଜନାଃ ଇଂରେଜମାନେ, ଅତୀବ ଚତୁରାଃ ଅତ୍ୟନ୍ତ ଚତୁର ଥିଲେ। କୌଶଳେନ ରାଜଗୁରୁಂ ନିଗୃହୀତବନ୍ତଃ। କୌଶଳେନ କୌଶଳରେ, ରାଜଗୁରୁಂ ରାଜଗୁରୁଙ୍କୁ, ନିଗୃହୀତବନ୍ତଃ ବାନ୍ଧି ପକାଇଲେ ବା ଧରିନେଲେ। ତତଃ ବହୁ ଦୂରಂ ବାଲେଶ୍ୱରಂ ତମ୍ ନୀତବନ୍ତଃ। ତାପରେ ବହୁ ଦୂରಂ ଅନେକ ଦୂର ବା ବହୁ ଦୂର, ବାଲେଶ୍ୱରಂ ତମ୍ ନୀତବନ୍ତଃ ବାଲେଶ୍ୱରକୁ ତାଙ୍କୁ ନେଇଯାଇଥିଲେ ବା ନେଇଗଲେ। ତାପରେ ବହୁ ଦୂର ବାଲେଶ୍ୱରକୁ ତାଙ୍କୁ ନେଇଗଲେ। ଏହିପରି ଭାବରେ ଏହି 5ଟିର ଅନୁବାଦ ଆମେ କଲେ। ଆଗକୁ ଦେଖିବା 4 ନମ୍ବର ପ୍ରଶ୍ନ। ଦେଖ, ଶୁଦ୍ଧ ପଦಂ ରଚୟତ। ଶୁଦ୍ଧ ପଦ ଲେଖ, ଅର୍ଥାତ୍ ଅକ୍ଷର ଗୁଡ଼ିକ ଏପଟ ସେପଟ କରି ଦେଇଛି, ତାହାକୁ ଶୁଦ୍ଧ କରି ଲେଖିବାକୁ ହେଇଛି। ଯେମିତି ଗୋଟିଏ ଉଦାହରଣ ଦେଇଦେଲା, କ'ଣ ଦେଲା? ନ କାରଣେ, ଏକୁ ଶୁଦ୍ଧ କରି ଲେଖିଲେ କ'ଣ ହେବ? କାରଣେନ। ସେହିପରି ଦେଖ, ବ ତ ଭ ଅ, ଏକୁ ଯଦି ଆମେ ଶୁଦ୍ଧ କରିବା ତେବେ କ'ଣ ହେବ? ପ୍ରଥମେ ଆସିବ ଅ, ତାପରେ ଭ, ତାପରେ ବ, ତାପରେ ତ। କ'ଣ ହେଲା? ଅଭବତ୍। ସେହିପରି ଣି, ସେହିପରି କ'ଣ ରହିଲା? କ୍ର ଆ ମ ମହଳନ୍ତ ଣ, ଏକୁ ଯଦି ଆମେ ଶୁଦ୍ଧ କରିବା କ'ଣ ହେବ? ପ୍ରଥମେ ଆସିବ ଆ, ତାପରେ କ୍ର ମ ଣମ୍, ଆକ୍ରମଣମ୍। ସେହିପରି ଣି ଜ ବହ, କ'ଣ ଏକୁ ଶୁଦ୍ଧ କଲେ କ'ଣ ହେବ? ବଣିଜହ। ତାପରେ ନ ନି ଜ, ଜନନୀ। ଗୁ ରା ଜ ରୁ ମହଳନ୍ତ, କ'ଣ ହେବ? ରାଜଗୁରୁମ୍। ସେହିପରି ଧ ମରେ ହଳନ୍ତ ପ୍ର ରୋ ତି, ଏହାକୁ ଯଦି ଆମେ ଶୁଦ୍ଧ କରିବା ତେବେ କ'ଣ ହେବ? ପ୍ରଥମେ ଆସିବ ପ୍ର, ତାପରେ ତି, ରୋ ଧମ୍, ପ୍ରତିରୋଧମ୍। ଏହିପରି ଭାବରେ ଶୁଦ୍ଧ କରିକି ଲେଖିବା ଆମେ। ଆଗକୁ ଦେଖ, ବିଷୟାନୁସାରಂ ସ୍ତମ୍ଭ ମେଳନಂ କୁରୁତ। ବିଷୟ ଅନୁସାରେ ସ୍ତମ୍ଭ ମିଳାଅ।
ଏଠି ଆମର କ ସ୍ତମ୍ଭ ଏବଂ ଖ ସ୍ତମ୍ଭ ଦେଇଛି। କ ସ୍ତମ୍ଭକୁ ଖ ସ୍ତମ୍ଭରେ ବିଷୟ ଅନୁସାରେ ମେଳନ କରିବାକୁ କୁହାଯାଇଛି। ଦେଖ, କ ସ୍ତମ୍ଭରେ ଆମର 5ଟି ଶବ୍ଦ ଦେଇଛି, ସେହିପରି ଖ ସ୍ତମ୍ଭରେ ମଧ୍ୟ 5ଟି ଶବ୍ଦ ଦେଇଛି। ତେବେ ଦେଖ, ବୟମ୍, ବୟମ୍ କ'ଣ ହେବ? ଖ ସ୍ତମ୍ଭରେ ଥିବା ସର୍ବେ, ବୟମ୍ ସର୍ବେ। ତାପରେ ବହବହ ନେତାରଃ। ଆଙ୍ଗ୍ଲ ଜନାହା, କ'ଣ ଆଙ୍ଗ୍ଲ ଜନାହା ହେବ? ଚତୁରାହା। ରାଜଗୁରୋଃ, ରାଜଗୁରୋଃ ଦେଶ ପ୍ରେମଃ। ଏକସ୍ୟ ବଟ ବୃକ୍ଷସ୍ୟ। ଏହିପରି ଭାବରେ କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ କରାଯିବ। କେଉଁ ଅନୁସାରେ? ଆମର ଜୟୀ ରାଜଗୁରୁ ବିଷୟ ଅନୁସାରେ। ଆଗକୁ ଦେଖିବା। ଦେଖ, ରେଖାଙ୍କିତ ପଦସ୍ୟ ସଂଶୋଧନಂ କୁରୁତ। ରେଖାଙ୍କିତ ପଦର ସଂଶୋଧନ କର, ଅର୍ଥାତ୍ ରେଖାଙ୍କିତ ପଦ ଗୁଡ଼ିକ ଭୁଲ ଅଛି, ତାକୁ ଠିକ୍ କରି ଲେଖିବା ପାଇଁ କୁହାଯାଇଛି। ପ୍ରଥମେ ଦେଖ, ଭାରତ ବର୍ଷମ୍ ଅସ୍ମାକମ୍ ଦେଶମ୍। ଏଠି ଦେଶମରେ କ'ଣ ଦେଇଛି? ଗାର ଦେଇଛି। ଏହାକୁ ଠିକ୍ କରିବାକୁ କୁହାଯାଇଛି। ତେବେ କ'ଣ ହେବ ଏଠି? ଦେଶଃ, ଭାରତବର୍ଷମ୍ ଅସ୍ମାକମ୍ ଦେଶଃ, ଭାରତବର୍ଷ ଆମ୍ଭମାନଙ୍କର ଦେଶ। ଅସ୍ମାନ୍ ଏଷା ମାତୃରୂପେଣ ପୂଜ୍ୟତେ। ଅସ୍ମାନ୍ ଏଠି ଭୁଲ ଅଛି, ଏଠି କ'ଣ ହେବ? ଅସ୍ମାଭିଃ, ଆମେମାନେ ସମସ୍ତେ। ଏଷା ମାତୃରୂପେଣ ପୂଜ୍ୟତେ, ଏହାକୁ ମା ରୂପରେ ପୂଜା କରେ।
ତେ ଅସ୍ମାନ୍ ଉଦ୍ବୋଧନಂ ଦତ୍ତବନ୍ତଃ। ଅସ୍ମାନ୍ ଏଇଠି ଆମର ଗାର ଦେଇଛି, ଅର୍ଥାତ୍ ଏଇଠି ଆମର ଭୁଲ ଅଛି, ଏହାକୁ ଠିକ୍ କରିବାକୁ କୁହାଯାଇଛି। ତେବେ ଏଠାରେ କ'ଣ ହେବ? ଅସ୍ମଭ୍ୟାମ୍, ତେ ଅସ୍ମଭ୍ୟମ୍ ଉଦ୍ବୋଧନಂ ଦତ୍ତବନ୍ତଃ, ସେ ଆମମାନଙ୍କୁ ଉଦ୍ବୋଧନ ଦେଇଥିଲେ। ମୟା ଶିକ୍ଷା ଦେଶ ରକ୍ଷା। ଏଠି ମୟା ଜାଗାରେ କ'ଣ ହେବ? ମମ ଶିକ୍ଷା ଦେଶ ରକ୍ଷା, ମୋର ଶିକ୍ଷା ଦେଶର ରକ୍ଷା କରିବା। ସେହିପରି ପରବର୍ତ୍ତୀ ଦେଖ, ମମ ଦୀକ୍ଷା ମାତା ରକ୍ଷା। କ'ଣ ହେବ ଏଠି? ମମ ଦୀକ୍ଷା ମାତୁଃ ରକ୍ଷା, ମୋର ଦୀକ୍ଷା ହେଉଛି ମାର ରକ୍ଷା। ଏହିପରି ଭାବରେ ଆମେ ରେଖାଙ୍କିତ ପଦଗୁଡ଼ିକୁ ଠିକ୍ କଲେ। ଆଗକୁ ଦେଖିବା 7 ନମ୍ବର ପ୍ରଶ୍ନ। ଦେଖ, ବାକ୍ୟାନି ରଚୟତ, ବାକ୍ୟ ରଚନା କରିବାକୁ ଏଠି କୁହାଗଲା। ତେବେ ଏଠି ଆମକୁ 5ଟି ଶବ୍ଦ ଦେଇଛି। ଏହି 5ଟି ଶବ୍ଦକୁ ନେଇ ବାକ୍ୟ ରଚନା କରିବାକୁ କୁହାଯାଇଛି। ପ୍ରଥମ ଶବ୍ଦ କ'ଣ? ଅସ୍ମାକମ୍। ଅସ୍ମାକମ୍ ଲଗେଇ ବାକ୍ୟ ଗଠନ କରିବା। କ'ଣ? ଅସ୍ମାକମ୍ ନାମ ଆମ୍ଭମାନଙ୍କର। ଭାରତବର୍ଷମ୍ ଅସ୍ମାକମ୍ ଦେଶଃ, ଭାରତବର୍ଷ ଆମ୍ଭମାନଙ୍କର ଦେଶ। ପରବର୍ତ୍ତୀ ଦେଖ, ବୟମ୍, ବୟମ୍ ସର୍ବେ ଭାରତୀୟାଃ, ଆମେମାନେ ସମସ୍ତେ ଭାରତୀୟା। ବୟମ୍ କହିଲେ କ'ଣ? ଆମ୍ଭେମାନେ। ମମ ମୋର, ମମ ନାମ ସୀତା, ମୋର ନାମ ସୀତା। ଭାରତମ୍ ପୃଥିବ୍ୟାಂ ଭାରତମ୍ ଶ୍ରେଷ୍ଠମ୍, ପୃଥିବୀରେ ଭାରତ ହେଉଛି ଶ୍ରେଷ୍ଠ। ସେହିପରି ପରବର୍ତ୍ତୀ ଦେଖ, ଭବତ ଅଭବତ୍, ତବ କିମ୍ ଅଭବତ୍, ତୁମର କ'ଣ ହୋଇଛି? ଏହିପରି ଭାବରେ ଆମେ ବାକ୍ୟ ରଚନା କଲେ। ତୁମେମାନେ ମଧ୍ୟ ଏହି ଶବ୍ଦ ଗୁଡ଼ିକୁ ନେଇ ଅନେକ ବାକ୍ୟ ରଚନା କର। ପରବର୍ତ୍ତୀ ଦେଖ, ଆଗକୁ 8 ନମ୍ବର କୁହାଗଲା ସନ୍ଧି ବିଚ୍ଛେଦମ୍ କୁରୁତ, ସନ୍ଧି ବିଚ୍ଛେଦ କର। ଏଠି ଆମକୁ 3ଟି ଶବ୍ଦ ଦେଇଛି, ଯାହାର ସନ୍ଧି ବିଚ୍ଛେଦ କରିବାକୁ କୁହାଯାଇଛି। ପ୍ରଥମ ଶବ୍ଦ ହେଲା ମରଣାତ୍ ପରମ୍। ଏହାକୁ ଆମେ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ମରଣାତ୍ ଯୁକ୍ତକ ପରମ୍। ସେହିପରି ସ୍ୱର୍ଣ୍ଣାକ୍ଷରୈଃ, ସ୍ୱର୍ଣ୍ଣ ଯୁକ୍ତକ ଅକ୍ଷରୈଃ। ନିଶାର୍ଦ୍ଧେ, ନିଶା ଯୁକ୍ତକ ଅର୍ଦ୍ଧେ, ରାତି ଅଧରେ। ନିଶା କହିଲେ କ'ଣ? ରାତି ଅର୍ଦ୍ଧେ ଅଧରେ। ସ୍ୱର୍ଣ୍ଣ ଯୁକ୍ତକ ଅକ୍ଷରୈଃ, ସୁନାର ଅକ୍ଷରରେ।
ମରଣାତ୍ ପରମ୍, ମୃତ୍ୟୁ ପରେ। ବୁଝିପାରିଲ? ଏହିପରି ଭାବରେ ଆମର ପ୍ରଶ୍ନ ଉତ୍ତର ଥିଲା। ଏବେ ଚାଲ ଆଗକୁ ଦେଖିବା ଶେଷ ପ୍ରଶ୍ନ। ବନ୍ଧନୀ ମଧ୍ୟସ୍ଥ ଯଥାର୍ଥ ପଦୈଃ ଶୂନ୍ୟସ୍ଥାନାନି ପୂରୟତ। ବନ୍ଧନୀ ମଧ୍ୟରୁ ଉଚିତ ପଦ ବାଛି ଶୂନ୍ୟସ୍ଥାନ ପୂରଣ କର। ତେବେ ଦେଖ, ଏଠି ଆମର ବନ୍ଧନୀରେ ତିନୋଟି ଲେଖେ ଶବ୍ଦ ଦେଇଛି। ଏଥିରୁ ଗୋଟିଏ ଲେଖେ ଶବ୍ଦ ବାଛି ଆମେ ଏହି ଶୂନ୍ୟସ୍ଥାନ ପୂରଣ କରିବା। ଦେଖ, ପ୍ରଥମ ପ୍ରଶ୍ନ, ଡ୍ୟାସ୍ ତ୍ୱାಂ ବଦିଷ୍ୟାମି। ବଦିଷ୍ୟାମି ଏଠି ଏକ ବଚନରେ ଅଛି। ତେବେ ଅହମ୍ ଆବାମ୍ ବୟମ୍, ଏଥିରେ ଏକ ବଚନ କେଉଁଟି? ଅହମ୍। ଅହମ୍ ତ୍ୱାಂ ବଦିଷ୍ୟାମି, ମୁଁ ତୁମକୁ କହିବି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଡ୍ୟାସ୍ ସର୍ବେ ଉତ୍ତମାଃ ଛାତ୍ରାଃ। ଛାତ୍ରାଃ ଆମର ବହୁ ବଚନରେ ଅଛି, ଉତ୍ତମାଃ ବହୁ ବଚନରେ ଅଛି। ତେବେ କ'ଣ ହେବ? ବୟମ୍ ସର୍ବେ ଉତ୍ତମାଃ ଛାତ୍ରାଃ, ଆମେମାନେ ସମସ୍ତେ ଉତ୍ତମ ଛାତ୍ର। ପରବର୍ତ୍ତୀ ପ୍ରଶ୍ନ ଦେଖ, ରାମଃ ଡ୍ୟାସ୍ ଏକାಂ ଲେଖନୀಂ ନୟତି। ରାମଃ ମତ୍ ଏକାಂ ଲେଖନୀಂ ନୟତି। ରାମ ମୋ ଠାରୁ ଗୋଟିଏ ଲେଖନୀ ନେଲା। ଶିକ୍ଷକଃ ଡ୍ୟାସ୍ ପାଠಂ ଦଦାତି। ଶିକ୍ଷକ ମହ୍ୟಂ ମୋତେ, ପାଠಂ ଦଦାତି ପାଠ ଦେଲେ। ଡ୍ୟାସ୍ ବିଦ୍ୟାଳୟସ୍ୟ ନାମ କିମ୍? କ'ଣ ହେବ ଏଠି? ମମ, ମୋର ବିଦ୍ୟାଳୟର ନାମ କ'ଣ? ମମ ବିଦ୍ୟାଳୟସ୍ୟ ନାମ କିମ୍? ଶିକ୍ଷକଃ ଡ୍ୟାସ୍ ବିଶ୍ୱାସಂ କରୋତି। ଶିକ୍ଷକ ମୋଠାରେ, ମୟି ବିଶ୍ୱାସಂ କରୋତି। ଶିକ୍ଷକ ମୋଠାରେ ବିଶ୍ୱାସ କରନ୍ତି। ଡ୍ୟାସ୍ କଃ ଶ୍ରେଷ୍ଠଃ? ଆମ୍ଭମାନଙ୍କ ମଧ୍ୟରେ କିଏ ଶ୍ରେଷ୍ଠ? ଅସ୍ମାସୁ କଃ ଶ୍ରେଷ୍ଠଃ? ଡ୍ୟାସ୍ ତତ୍ର ଗଚ୍ଛାବହ। ଗଚ୍ଛାବହ ଏଠାରେ ଆମର ଦୁଇ ବଚନରେ ଅଛି। ତେବେ ଏଠି ଆମର କ'ଣ ହେବ? ଅହମ୍ ଆବାମ୍ ବୟମ୍। ଆବାମ୍ ହେଉଛି ଆମର ଦୁଇ ବଚନ। ଆବାମ୍ ତତ୍ର ଗଚ୍ଛାବହ, ଆମେ ଦୁଇ ଜଣ ସେଠାକୁ ଯିବା ବା ଯିବୁ। ଡ୍ୟାସ୍ ଗୃହಂ କୁତ୍ର? ଅସ୍ମାକମ୍, ଆମ୍ଭମାନଙ୍କର ଗୃହ କେଉଁଠି? ଅସ୍ମାକಂ ଗୃହಂ କୁତ୍ର? ଡ୍ୟାସ୍ କିମ୍ ବାଲେଶ୍ୱରಂ ଗମିଷ୍ୟାମଃ। ଗମିଷ୍ୟାମଃ ଏଠି ଆମର ବହୁ ବଚନରେ ଅଛି, ତେଣୁ ବୟମ୍ ବହୁ ବଚନରେ ହେବ। ଆମ୍ଭେମାନେ କିମ୍ ବାଲେଶ୍ୱରಂ ଗମିଷ୍ୟାମଃ, ଆମ୍ଭେମାନେ କ'ଣ ବାଲେଶ୍ୱର ଯିବା? ଏହିପରି ଭାବରେ ତୁମମାନଙ୍କର ତୃତୀୟ ପାଠ, ଯାହାର ନାମ ହେଉଛି ଜୟୀ ରାଜଗୁରୁଃ, ତାହାର ପ୍ରଶ୍ନ ଉତ୍ତର ସମାପ୍ତ ହେଲା। ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଗୋଟିଏ ଗୋଟିଏ ଲାଇକ୍ କରିନେବ ତଥା ଯଦି ଆଜି ପର୍ଯ୍ୟନ୍ତ ଆମ ଚ୍ୟାନେଲରେ ନୂଆ ଅଛ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।